ହେଇଲୋ ପଣ୍ଡା।
ପଣ୍ଡା, ଆରେ ଦେଖାଯାଉଛି ବା ତମର ସେନ୍ତେରା ଭଣ୍ଡା।
ମୁଁ ଓଟିଭି, କନକ ନ୍ୟୁଜ, ନ୍ୟୁଜ 18 ଓଡ଼ିଆ ଆଉ ଭାସ୍କର ନ୍ୟୁଜକୁ ସେମାନଙ୍କ ମେସେଜରେ ମୁଁ ତାଙ୍କ ମାନଙ୍କୁ ଗୋଟେ ଗୋଟେ ଚୁଡ଼ି ପିନ୍ଧେଇ ଦଉଛି। ତାଙ୍କ ମାଲିକ ମାନେ ଯାଇକି ନେତା ମନ୍ତ୍ରୀ ମାନଙ୍କ ଘରେ
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟା କିନ୍ତୁ ଆରମ୍ଭରୁ ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମରେ ତ ଗୋଟେ ଭିଡ଼ିଓ ଅଛି, ଆପଣ ଟିକେ ଦେଖିଦେବେ ଅଳ୍ପ କରି, ହାଲକା କରି, ଗୋଟେ ଛୋଟିଆ ଝିଅଟେ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ କେମିତି ସବୁ ଧୋଇଛି ଥୋଇଛି। ଦ୍ୱିତୀୟରେ ଯେଉଁ ଭିଡ଼ିଓ ଅଛି, ଆମର ଜଣେ ୟୁଟ୍ୟୁବର ଅଛନ୍ତି ବିକି ଭାଇ, ତାଙ୍କର ଆମେ ସେ ଭିଡ଼ିଓଟାକୁ ଆମେ ଦେଖେଇବୁ। କାହା ସହିତ ଲଢ଼େଇ ଲାଗିଛି ନା ନିଶା ମହାରଣା ସହିତ ଚାଲିଛି। ମହାରାଣା, ବିଶ୍ୱାସ କର, ଭିଡ଼ିଓଟାକୁ ସକାଳେ ଦେଖିଲି, ହସି ହସିକି ବେଦମ। ଯଦି ଆପଣମାନଙ୍କୁ ମୁତା ଲାଗୁଛି, ତେବେ ଯାଇକି ମୁତି ଦେଇକି ପଳେଇ ଆସନ୍ତୁ, କାରଣ ଭିଡ଼ିଓ ଆରମ୍ଭ ହୋଇଗଲା ପରେ ଯଦି ଆପଣ ହସି ହସି ମୁତି ଦେବେ, ଆଉ ତାହେଲେ ସେଥିପାଇଁ ମୁଁ ଦାୟୀ ନାହିଁ। ଆପଣମାନେ ଯଦି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ, ତେବେ ଦୟାକରି କାନରେ ବ୍ଲୁଟୁଥ୍ କିମ୍ବା ଇୟରକଡ଼ ଲଗାଇବେ, ଚପଲ କଡ଼ରେ ମଧ୍ୟ ଆସିକି ପଡ଼ିପାରେ। ହଁ, ତେବେ ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା।
ମୁଁ ଓଟିଭି, କନକ ନ୍ୟୁଜ, ନ୍ୟୁଜ 18 ଓଡ଼ିଆ ଆଉ ଭାସ୍କର ନ୍ୟୁଜକୁ ସେମାନଙ୍କ ମେସେଜରେ ମୁଁ ତାଙ୍କ ମାନଙ୍କୁ ଗୋଟେ ଗୋଟେ ଚୁଡ଼ି ପିନ୍ଧେଇ ଦଉଛି। ତାଙ୍କ ମାଲିକ ମାନେ ଯାଇକି ନେତା ମନ୍ତ୍ରୀ ମାନଙ୍କ ଘରେ ମୁଜୁରା କରନ୍ତୁ। ସେମାନେ ତ ଗଣତନ୍ତ୍ର ରାଷ୍ଟ୍ର ଚତୁର୍ଥ ସ୍ତମ୍ଭ ହେଇକି ରହିଛନ୍ତି, କିନ୍ତୁ ଗରିବ ମାନଙ୍କ ଦୁଃଖ ଦେଖିବା ପାଇଁ ସେମାନେ ନୁହନ୍ତି। ଆଜି ସନ୍ଧ୍ୟା ଦିଦି ମୋ ପାଖରେ ଆସିକି ପହଞ୍ଚିଲେ ବୋଲି, ଫୋକସ୍ ନ୍ୟୁଜ ଆସିକି ପହଞ୍ଚିଲେ ବୋଲି ସବୁ ବଡଠୁ ନେଇକି ଛୋଟ ପର୍ଯ୍ୟନ୍ତ ସବୁ ମିଡିଆ ବାଲା ଆସିକି ମତେ ଫୋନ କରୁଛନ୍ତି।
ବହୁତ ବଢ଼ିଆ କଥାଟି କହିଲେ, ମନକୁ ଛୁଇଁଲା।
କାହିଁକି ଆଜ୍ଞା ଫୋନ କରୁଛନ୍ତି?
ଏଇଟା ଏଇ ଝିଅଟି କହିବାର କାରଣ ହେଉଛି, ଏ ଝିଅଟି ସାହାଯ୍ୟ ମାଗିଥିଲେ ଓଡ଼ିଶା ସରକାରକୁ, କିନ୍ତୁ ଆଜିକି ପ୍ରାୟ ବର୍ଷେ ହେଲା ଏ ଝିଅଟି ଭିଡ଼ିଓ କରି ଆସୁଛି, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରୁନାହାନ୍ତି। କୌଣସି ରାଜନୈତିକ ଦଳ ହୁଅନ୍ତୁ କିମ୍ବା କେଉଁଠି କେଉଁ ସାହାଯ୍ୟ ମିଳିଲାନି। ଯାହା ସାହାଯ୍ୟ କରିଛନ୍ତି, ଆପଣ ଓଡ଼ିଶାବାସୀ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁକରି ଝିଅଟି ବହୁତ କୃତଜ୍ଞତା ଜଣାଇଛନ୍ତି, ଜଣେ ଫୋକସ୍ ନ୍ୟୁଜ୍ ବୋଲି ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଜଣାଇଛନ୍ତି। ଆଉ ଏ ଝିଅ ସନ୍ଧ୍ୟାବେଳେ ଯେଉଁ ଭଉଣୀ ଜଣେ ଯାଇଛନ୍ତି, ତାଙ୍କୁ ମଧ୍ୟ ସେ ବହୁତ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଏ ଝିଅଟିର ଆଉ ଗୋଟେ ଦୁଃଖ ଅଛି ଯେ ଏ ଝିଅଟିର ଯେଉଁଠି ଜାଗା ପୁରୀରେ, ତାଙ୍କ ନିଜର ବାପାଙ୍କର ସମ୍ପତ୍ତି, ତାଙ୍କର ପୈତୃକ ସମ୍ପତ୍ତି, ସେଇଠି କିଛିଟା ଖଳ ପ୍ରକୃତିର ଲୋକ ମାଡ଼ି ବସୁଛନ୍ତି। ତେବେ ଏ ଝିଅର ରାଗ ଆକ୍ରୋଶ ଯାଇକି ତାର ଶେଷ ସୀମାରେ ପହଞ୍ଚିଲାଣି। ବର୍ତ୍ତମାନ ସେ ଝିଅଟି କ'ଣ କହିଛି, ଆଉ ଟିକେ ଶୁଣନ୍ତୁ।
ସେମାନଙ୍କୁ ମୁଁ ଗୋଟେ କଥା କହିବି କି ଜଲ୍ଦି ଯୋଉମାନେ ଆମ ଜମି ଜବରଦଖଲ କରି ରଖିଛନ୍ତି, ଶୀଘ୍ର ଆମକୁ ଫେରେଇ ଦିଅ, ନହେଲେ ତମମାନଙ୍କୁ ଜେଲ ଯିବାକୁ ଆଉ କେହି ବି ରୋକିପାରିବେନି। ଆଉ ଯେ ପର୍ଯ୍ୟନ୍ତ ତମକୁ ଆମେ ଜେଲ ନ ନେଇଛୁ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ହେଇ ବସିବୁ, ଚାହେ ଆମ ଜୀବନ ବି ଯାଏ। ଆମେ ଧର୍ମରେ ଲଢୁଛୁ ଆଉ ସତ୍ୟରେ ଲଢୁଛୁ।
ତ ଏଇଠି ଥିଲା ଏଇ ଝିଅଟାର କଥା ଯେ ଯେଉଁ ଭାଇମାନେ ତାଙ୍କର ଜାଗା ବାଡ଼ି ଯାହା ବି ତୁମେ ଅକ୍ତିଆର କରିକି ନେଇଛ, ଦୟାକରି ସେ ଝିଅଟିର ଦେଇଦିଅ, କାରଣ ତା ସହିତ 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ତା ସପୋର୍ଟରେ ଅଛନ୍ତି। ଝିଅଟି ଗୋଟେ ଅସହାୟ ଅବସ୍ଥାରେ ସମସ୍ତଙ୍କ ସହିତ ଲଢ଼ିଥିଲା, ଆଉ ତାକୁ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ସମସ୍ତଙ୍କର ଭଲ ପାଇବା ଅଛି ଆଉ ରହିବ, ରହିଥିବ ମଧ୍ୟ। ଆମେ ମଧ୍ୟ ଅଛୁ ସେ ଝିଅ ସହିତ। ତେଣୁକରି ଝିଅ, ତୁମେ ବହୁତ ଭଲରେ ରୁହ, ଭଗବାନଙ୍କ କୃପା ରହୁ। ତୁମେ ଯେମିତି ସମସ୍ତଙ୍କୁ ଭଲ ପାଇବା ସ୍ନେହ ଦେଇଛ, ଆଉ ତୁମ ପ୍ରତି ମଧ୍ୟ ସେମିତି ସମସ୍ତଙ୍କ ସ୍ନେହ ଭଲ ପାଇବା ଅଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା କାହା ଉପରେ ନା ଆମ ବିକି ବାବୁ ଅଛନ୍ତି ଜଣେ, ଏଇଠୁ ଆମର କମେଡ଼ି ଆରମ୍ଭ ହେଉଛି। ଦୟାକରି ଟିକେ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଯେ ଯଦି କିଏ ମୁତା ନାଗୁଛି, ତାହେଲେ ମୁତି ଦେଇକି ପଳେଇ ଆସ, ନହେଲେ ଭିଡ଼ିଓ ଆରମ୍ଭ ହେଲା ପରେ ଆଉ କେହି ପିଠିରେ ପଡ଼ିବେନି। ତେବେ ଚାଲ ଆରମ୍ଭ କରିବା। ବିକି ଭାଇ, ଆସ।
ହେଇଲୋ ପଣ୍ଡା।
ପଣ୍ଡା, ଆରେ ଦେଖାଯାଉଛି ବା ତମର ସେତେରା ଭଣ୍ଡା। ଆଜ୍ଞା, ଏ ଯୋଉ କଣ୍ଟ୍ରୋଭର୍ସି ଏଇନା ଚାଲିଛି, ଆକୁ ଆରମ୍ଭ କରିଛନ୍ତି ଆମର ନିଶା। ମୁଁ ତ ତାଙ୍କର ବାଳ ଫୁଲ ନା କଣ ଜାଣିନି। ରାନୀ ଅପା ତାଙ୍କର ନିଜ କର୍ମରେ ବ୍ୟସ୍ତ ଅଛନ୍ତି। ଇଏ ଖୁପୁର ହେଇ ଲାଗୁଛନ୍ତି କେବଳ ଭାଇରାଲ ହବା ପାଇଁ।
ମୋ ଧନର ଆଜି ବେଳା ଖରାପ।
ମନେ ରଖ ତ କହୁଛି। ଇଏ ବାଳ ଡାଇଲଗ ଭୁଲିଗଲି। ଗୋଟେ ପ୍ୟାକ୍ ମାରିକି ଆସେ, ତାପରେ ଗୋଷ୍ଠୀ ଦୁନିଆ ଚିତାଡ଼ିବି।
ରେଡି।
ପ୍ୟାକ୍ଟା ମାରିଦେଇ ପଳେଇ ଆଇଲି। କଣ କହୁଥିଲ ରାନୀ ଅପା ନାଁରେ ଟିକେ ସବୁ କହିଲ।
ହେଇଲୋ ପଣ୍ଡା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଦୁଶୁଛି।
ଏ ହିସାବରେ କଥାଟା କର। କଣ କହିଲ ଏ ପଣ୍ଡା? ଆରେ ସିଏ ଯୋଉ ରାସ୍ତାରେ ଚାଲିଯିବ ନା, ତମ ପାଇଁ ହଉଛି ସେଇଟା ପାହାଡ।
କହୁଛି ଶସ୍ତା ନାଚ ବାଲିକୁ ଆଣିକୁ ମୋ ମଞ୍ଚରେ ନଚେଇଥିଲେ, ମୋର ଇଜ୍ଜତ ମୋର ତ ବର୍ଷର କିଛି ରଖିଲେନି।
ଭଗବାନ।
ନାଇଁ ନାଇଁ, ତମରି କଥା ହଉ, କଣଟା ବାଳ ଉପୁଡ଼ି ଗଲା? ଆରେ ନାଚ ବାଲି କି ନାଚ ବାଲି କହିବନି ଆଉ କଣ ବାଚସ୍ପତି କହିବ ନା ରାଷ୍ଟ୍ରପତି କହିବ ନା ପ୍ରଧାନମନ୍ତ୍ରୀ କହିବ? ଆରେ ଆଜି କୋଣାର୍କରେ ଥିଲେ ତମେ, କାଲି ଯାଇ ଶିବାନୀରେ, କାଲି ଶିବାନୀରେ ଥିଲେ ଆଜି ଆସି ଧଉଳିରେ, ଆଜି ଧଉଳିରେ ଥିଲେ କାଲି ଯାଇ ବାଣେଶ୍ୱରରେ। ତମର ଆଡ୍ରେସ ହଉଛି ନାଚବାଲି।
ହେଇଲୋ ପଣ୍ଡା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ନାଇଁ ନାଇଁ, ତମେ କଣ ନ କହି ନ କହି ତ ବହୁତ ବଡ଼ ବଡ଼ କଥା କହୁଛ।
ଶୁଣା, ଶୁଣା ତମେ।
କଣ କହିଲ? ହଇଲ ପଣ୍ଡା, ଲୁଚିଛି ନା ତ ଗୋଡ଼ ଦିଟା ଦିଶୁଛି? ଆରେ ମୁଁ ସେ ପର୍ଯ୍ୟନ୍ତ ଚୁପ୍ ଥିଲି ଯେପର୍ଯ୍ୟନ୍ତ ତମର ସେଇ ଶୁଖିଟା ବରା ଆଉ ଶୁଖି ଯାଇଥିବା ସିଙ୍ଗଡ଼ା ଦେଖେଇକିରି ଚଳୁଥିଲ। କିନ୍ତୁ ଆଜି ତମେ ଯୋଉ ରାନୀ ଅପା ନାଁରେ କହିଛ, ମୋ ହୃଦୟର ସବୁ ବନ୍ଧ ବାଡ଼ ଭାଙ୍ଗି ଦେଇଛ। ଆରେ ସିଏ ଯୋଉଠି ମୂର୍ତ୍ତି ଦବ, ତମକୁ ଥଳ ପାଇବ।
ଲୋ, ତୁ।
କଣ ଭୁଲିଗଲୁଣୁ କି? ତୁ ବି ତ 2 ଟଙ୍କିଆ ଶସ୍ତା ନାଚବାଲି ଥିଲୁ, ବର୍ତ୍ତମାନ ବି ଅଛୁ। ଖଣ୍ଡଗିରିରେ ଯେତେବେଳେ ଟୋକାଙ୍କର କାନ କାମୁଡୁଥିଲୁ, କାମୁଡୁଥିଲୁ, ଟୋକାଙ୍କ ଉପରେ ଶୋଇ ପଡୁଥିଲୁ।
ବାପ, ଭାଷଣ ଶୁଣୁନ, ଯେମିତି ନିଜେ ସତୀ ସାବିତ୍ରୀ। ଆରେ ଶୁଣୁ ବାୟାଣୀ, ଯିଏ ନିଜ ଭୁଲକୁ ବୁଝିକିରି ପଛକୁ ଫେରିଆସେ ତାକୁ ମଣିଷତ୍ୱ କୁହାଯାଏ। ଆରେ ତମମାନଙ୍କୁ କେତେ ଥର ଚପଲ ମାଡ଼ ହେଲାଣି, କେତେ ଥର ଚେୟାର ମାଡ଼ ହେଲାଣି, ତଥାପି କ'ଣ ତମେ ସୁଧୁରୁଛ? ତମକୁ ଆମେ କ'ଣ କହିବୁ?
ଟୋକାଙ୍କ ଉପରେ ଶୋଇ ପଡୁଥିଲୁ, ଚଢି ଯାଉଥିଲୁ ସେତେବେଳେ ତ କ'ଣ ଏଇଟା ଲୁଚିଗଲାଣି? ସାରା ଓଡ଼ିଶାବାସୀ ଜାଣିନାହାନ୍ତିନି? ତୁ ଏତେ ଭଦ୍ର ଚୋଦି ଦେଖେଇ ହଉଛୁ, ଆଉ ଦେଖେଇ ହନା ମ।
ଏ ନିଶା, ତମକୁ ବୋଧେ ଏ କଥା କାଟୁ କରୁନି, ଗୋଟାଏ ଭିଲିଆନ ଡାଇଲଗ ମାରିବାକୁ ପଡ଼ିବ।
ନାଇଁ, ହଉ, ହଉ।
ଆରେ ବାପାର ନାହିଁ ଠିକଣା, ଝିଅ ପଚାରୁଛି ପୋଷ୍ଟ ଅଫିସ କୋଉଠି? ନାଇଁ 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 ମୋ।
ନିଶା ମହାରଣା ଆଗରେ ଚଳିବନି। ତୁ ବହୁତ କଥା ଇନଡାଇରେକ୍ଟଲି ମୋ ନାଁ ନ ନେଇକି କହୁଛୁ। ତୋ ଜୀବରେ, ତୋ ଦେହରେ, ତୋ ବାଳରେ ଯେତେ ହାଡ଼ ଅଛି, ତୁ ମୋ ନାଁ ନେଇକି କହୁନୁ।
ବିକେ ଟିକେ କୁହ, କୋଉଠି ହାଡ଼?
ଆଚ୍ଛା, ତମ ନାଁ ନେଲେ ସିଏ କଣଟା ତମ ଆମ୍ପୁଡ଼ି ପକେଇ ମୁଁ ଟିକେ ଶୁଣେ। ଆରେ ରାନୀ ଅପା ଯଦି ହାତ ଟେକିଦବ ନା, ଓଡ଼ିଶାର ଜନତା ତା ପଛରେ ଠିଆ ହେଇଯିବେ। ଆଉ ତମେ ଯଦି ହାତ ଟେକିଦବ ନା, ତମ ପଛ ମାରିକିରି କିଏ ପଳେଇବ।
ବାଳରେ ଯେତେ ହାଡ଼ ଅଛି, ତୁ ମୋ ନାଁ ନେଇକି କହୁନୁ, ମୁଁ ଦେଖିବି ତୋ ଗାଣ୍ଡରେ କେତେ ପାଣି ଅଛି।
ଆଲୋ ବାପ, ତା ମାନେ ତମ ପିଚାରେ ଏତେ ପାଣି? ଯାଉନା ହେଲେ ମରୁଡ଼ି ଅଞ୍ଚଳକୁ ଯାଇକିରି ବିଲରେ ହେଲେ ଘଣ୍ଟାଏ ଲେଖା ବସିବ, ଚାଷୀ ଉପକୃତ ହେବେ।
ତତେ ଏବେଠୁ ଚେତାବନୀ ଦେଇ ଦଉଛି, ଠିକ ଅଛି? ମୋ ସହିତ ଲାଗେନି। ବିଛା ମାତ୍ର ନ ଜାଣି ପଣ୍ଡା ସାପ ଗାତରେ ହାତ ପୁରାନି, ତୁ ଖାଇବୁ।
ତୁ ତ ଭାରି ବଦମାସ ଝିଅରେ। ମୁଁ କେଇ ଥର କହିଲେ ପଣ୍ଡା ପଣ୍ଡା କହିବନି। ପଣ୍ଡା ଯେତେବେଳେ ମାରିବେ ଗାଣ୍ଡେ, ସରି ବାହାରିବ ତୁଣ୍ଡେ।
ତତେ ଆଉ ତୋର ଘଇତା କ'ଣ ଚୋଟ ମାରିଥିଲା? ମୁଁ ଏମିତି ଚୋଟ ମାରିବି, ଠିକ ତ ତଳେ ବାଜିକି ମେଲା ହବ।
ଏ ନିଶା, ଗୋଟିଏ କଥା ସବୁବେଳେ ମନେ ରଖିଥାଅ, କେବେ କାହା ଘର ଭଙ୍ଗାକୁ ନେଇକି ସୋସିଆଲ ମିଡ଼ିଆରେ ସେୟାର କରିବନି। ଆରେ ଯାହା ଘର ଭାଙ୍ଗି ଯାଇଛି ନା, ସିଏ ଜାଣିଛି କେତେ କଷ୍ଟ, କେତେ ଦୁଃଖ, କେତେ ବେଦନା। ଆରେ ସିଏ କେତେ ରାତି ନ ଖାଇ ନ ପିଇ ଶୋଇଥିବ, ତା ପାଇଁ କାନ୍ଦିଥିବ, ସିଏ ହିଁ ଜାଣିଛି। ଆଉ ଗୋଟାଏ କଥା ମନେ ରଖ ନିଶା, ବାସନ କେବଳ କିଚେନ ରୁମରେ ହିଁ ସାଉଣ୍ଡ ହୁଏ।
ପିଠିରେ କି ତୋ ଚାରିଆଡ଼େ ତୋ ସର୍କଲରେ କେହି ରହିବେନି, ଏଇଟା ମୁଁ ବାଦା କରୁଛି।
ମୁଁ ବି ବାଦା କରୁଛି।
ନା।
ମୋ ମାଇପ ପଛେ ବିଧବା ହବ, ନାଇଁ ନାଇଁ, ବିଧବା ହେଲେ ମୁଁ କେମିତି ଭିଡ଼ିଓ ବନେଇବି? ସରି, ମୋ ମାଇପ ପଛେ ଗାଳି ଦବ, ମୁଁ ତମ ନାଁ ଡେଲି 4ଟା ଭିଡ଼ିଓ ବନେଇବି। ମନେ ରଖ, ତମେ କେନ୍ଦ୍ରାପଡ଼ା ଟୋକି ହେଲେ ମୁଁ ହଉଛି କେନ୍ଦ୍ରାପଡ଼ା ଟୋକା। ଆରେ ଅଧେ ମଣିଷକୁ ଅଧେ ଘୋଡ଼ା, ଜିଲ୍ଲା ନା କେନ୍ଦ୍ରାପଡ଼ା।
କିନ୍ତୁ ମତେ ଇନଡାଇରେକ୍ଟଲି କହିବାରେ ତୋର ଅଧିକାର ନାହିଁ। ମୁଁ ବି ଇନଡାଇରେକ୍ଟଲି ଗାଣ୍ଡିଟା ମାରିବି ଏମିତି, ତୋ ବିନ୍ଧରେ ଲାଗିବ।
ହାଇ ଦେଖିଲ, ନାଇଁ ନାଇଁ ନାଇଁ, ମୋ ଇଏ ରିପ୍ଲେଟା ମୁଁ ଦେବିନି, ମୋ ରାନୀ ଅପା ଦବ। ନମସ୍କାର, ଜୟ ଜଗନ୍ନାଥ।
ତ ଭିଡ଼ିଓଟା ଥିଲା ଏମିତି। ଇଏ ଭାଇଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟାଙ୍କ ନାଁ ହେଉଛି ବିକି ଭାଇ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ମଧ୍ୟ ଯାଇକି ସେଠି ଦେଖିପାରିବେ। ବଢ଼ିଆ ବଢ଼ିଆ ଏଇଭଳିଆ କମେଡ଼ି ଭିଡ଼ିଓ କରୁଛନ୍ତି। ଦେଖାଯାଉ ସେ ନିଶା ମହାରଣା କି ରାନୀ ପଣ୍ଡା କି କ'ଣ, ଇଏ ସବୁ ଚାଲିଛି ୟାଙ୍କର। ପୁଣି ଆଉ ଥରେ ଗୋଟେ ଷଡ଼ଯନ୍ତ୍ର ଖେଚ ଖେଚ ମାଙ୍ଗେ ଇଏ ଚାଲୁଛନ୍ତି 2 ଦିନ, 4 ଦିନ, 6 ଦିନ, ତାପରେ କିଏ କୁଆଡ଼େ ହେଇଯାଉଛନ୍ତି ଖୋଜ ଖବର ନାହିଁ। ଆମେ ଶଳା ହେଉଛୁ ବୋକାଚୋଦା ଯେଉଁ ଓଡ଼ିଶାବାସୀ ଆମେ ମନେଇ ବସିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଆସିବ ଆମର ନୂଆ ନୂଆ ସିଏମ୍ ହେଇଛନ୍ତି ଯେଉଁ ମୋହନ ମାଝୀ, କ'ଣ କରିଛନ୍ତି ଓଡ଼ିଶାକୁ ଆଉ କାହାକୁ କ'ଣ ବିକ୍ରି କରିଦେଉଛନ୍ତି, କାହାକୁ କ'ଣ ନିଲାମ କରିଦେଉଛନ୍ତି, କ'ଣ ନ ହେଇଛି, କ'ଣ ହେଉଛି, ସେ ଉପରେ ନେଇକି ଆଉ ଗୋଟେ ଭିଡ଼ିଓ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାଇ, ଜୟ ଜଗନ୍ନାଥ।